ଫ୍ରେଣ୍ଡସ୍, ସମସ୍ତେ ଜାଣିଛନ୍ତି କି ଗୋଟେ ବିବାହିତ ମହିଳା ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଚୁଡ଼ି। ଚୁଡ଼ିକୁ ସୌନ୍ଦର୍ଯ୍ୟ ସହିତ ବିବାହିତ ମହିଳାର ବିବାହ ହେବାର ପ୍ରତୀକ ମାନାଯାଏ, ଯାହା ଗୋଟେ ସ୍ତ୍ରୀ ପାଇଁ ବହୁତ ଇମ୍ପୋର୍ଟାନ୍ସ ରଖିଥାଏ। ଆଜି ଆମେ ଚୁଡ଼ିକୁ ଜଡ଼ିତ କିଛି ଏମିତି କଥା ଜାଣିବା, ଯାହାର ପାଳନ ଯଦି ଆପଣ କରିବେ ତ ଆପଣଙ୍କ ସ୍ୱାମୀ ଧନବାନ ହୋଇଯିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହାର ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ଫ୍ରେଣ୍ଡସ୍, କେଉଁ ବି ବିବାହିତ ମହିଳାକୁ ତମ୍ବାର ଆଭୂଷଣ ପିନ୍ଧିବା ଭଲ ନୁହେଁ। ବିଶେଷ କରି ମୁଦି ଆଉ ଚୁଡ଼ି ତ ବିଲକୁଲ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରାୟ ମହିଳାମାନେ ଶାଢ଼ୀ ମ୍ୟାଚିଂରେ ଚୁଡ଼ି ପିନ୍ଧିଥାନ୍ତି, ଆଉ ଯେବେ ସେ ଚୁଡ଼ି ହଠାତ୍ ଭାଙ୍ଗିଯାଏ ତ ସେମାନେ କେଉଁଠି ବି ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଏମିତି ଭୁଲରେ ବି କରିବା ଭଲ ନୁହେଁ, କାରଣ ତାହା ଆପଣଙ୍କ ବିବାହର ପ୍ରତୀକ ଅଟେ। ଚୁଡ଼ି ଭାଙ୍ଗିବା ପରେ ପ୍ରଥମେ ତାକୁ 3 ଥର ନିଜ ମୁଣ୍ଡ ଉପରେ ଲଗାନ୍ତୁ। ତାପରେ ତାକୁ କୌଣସି କାଗଜରେ ବାନ୍ଧି କୌଣସି ଗଛ ତଳେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। କେବେ କେବେ ପ୍ଲାଷ୍ଟିକ୍ ଚୁଡ଼ି ବି ମହିଳାମାନେ କିଣି ଦିଅନ୍ତି ଆଉ ତାକୁ ହାତରେ ପିନ୍ଧି ଦିଅନ୍ତି, କିନ୍ତୁ ଏମିତି ଜମା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ସ୍ୱାମୀ ପାଇଁ ଦୁର୍ଭାଗ୍ୟ ନେଇ ଆସିଥାଏ। ଏହା ସହିତ ଜ୍ୟୋତିଷରେ ଏହା ବି କୁହାଯାଇଛି କି ସ୍ତ୍ରୀମାନଙ୍କୁ ଦୁଇ ହାତରେ ସମାନ ସମାନ ଚୁଡ଼ି ପିନ୍ଧିବାର ନାହିଁ। ଅର୍ଥାତ୍ ମହିଳାମାନେ ନିଜ ଦୁଇ ହାତରେ ସମାନ ଭାବରେ ଚୁଡ଼ି ପିନ୍ଧନ୍ତୁ ନାହିଁ। ଡାହାଣ ହାତରେ ଯେତେଟା ଚୁଡ଼ି ପିନ୍ଧିଛନ୍ତି, ବାମ ହାତରେ ଆଉ ଗୋଟେ ଦୁଇଟା ଚୁଡ଼ି ଅଧିକ ପିନ୍ଧନ୍ତୁ। ଯଦି ଆପଣ ଏମିତି କରିବେ ତ ଆପଣଙ୍କ ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ସ୍ୱାମୀକୁ ଧନ ଲାଭ ହେବ। ଆପଣ କେବେ ବି ଚୁଟି ଖୋଲା କରି ଚୁଡ଼ି ପିନ୍ଧନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ବାପା ଭାଇଙ୍କ ଋଣ ବଢ଼ିଯାଏ। ଫ୍ରେଣ୍ଡ, ସ୍ତ୍ରୀର କାର୍ଯ୍ୟର ପ୍ରଭାବ ଶାଶୁଘର ଆଉ ମା ଘର ଦୁଇ ଜାଗାରେ ପଡ଼ିଥାଏ। ସେଥିପାଇଁ ସବୁ କାମ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ ଆଉ ଭଗବାନଙ୍କୁ ଆରାଧନା କରି କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଚୁଡ଼ିକୁ ଜଡ଼ିତ କିଛି ଖାସ୍ କଥା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।